ଶୁଭ ସକାଳ ପିଲାମାନେ।
ଶୁଭ ସକାଳ।
ସକାଳ ନୁହଁ, ସକାଳ। ଶୁଣିବା ନାଇଁ, ଏବେ ପାସ୍ ନାହିଁ। ପାଠ ପଢ଼ିଲା ବେଳେ ପାସ୍ କ'ଣ? ଶୁଣିବା, ତମେ ବହୁତ ପାସ୍ ଯାଉଛ, ଜୋରସେ ଲାଗୁଛି। ଯାଅ, ତମେ ଯାଇକି ଆସ ଖେଳିବା ତମେ। ତେବେ ଖେଳର ନିୟମ ଶୁଣିବା। ଖେଳର ନିୟମ କ'ଣ? ଗୋଟେ ଗେମ୍ ଖେଳିବା ପାଇଁ ଆମେ ଏଠି ଠିଆ ହେଇଛେ। ଖେଳର ହେଉଛି, ମୁଁ ଦେଖ ଏଇ ଅକ୍ଷର ସବୁ ଧରିଛି। ନା, ଏବେ ପାସ୍ ନାହିଁ। ମୁଁ ଖେଳ ଅକ୍ଷର ସବୁ ଧରିଛି, ଯେଉଁ ଅକ୍ଷର କି ଆମେ ପଢ଼ି ସାରିଛେ। ଦେଖ, ଏଇ ଅକ୍ଷର ସବୁ ଆମେ ପଢ଼ି ସାରିଛେ। ମୁଁ ଏଇ କଳାପଟାରେ ଲେଖିଦେଇଛି। ଏଇ ଅକ୍ଷର ଗୁଡ଼ିକୁ ତମେ ଏଇନା ଖୋଜିକି ବାହା। ମୁଁ ତମକୁ ଦେଇଥିଲି ସବୁ ଯାକ ଅକ୍ଷର। ଶୁଣିବା। ଏ ମଧୁସ୍ମିତା, ମଧୁସ୍ମିତା, ଶୁଣ। ଏଇ ଅକ୍ଷର ସବୁକୁ ତମେ ଖୋଜିକି ବାହାର କରିବ ଆଖି ବନ୍ଦ କରି। ତମେ ସବୁ ଅକ୍ଷର ଚିହ୍ନିଛ, ଶବ୍ଦ ଲେଖିଛ, ବାକ୍ୟ ଲେଖିନ। ଛୋଟ ପିଲା ତମେ ଶବ୍ଦ ଲେଖିଛ, ଶବ୍ଦ ଲେଖିଛ, ପଢ଼ିଛ ଖାତାରେ। ତମେ ଭଲ ପିଲା ଆଦିତ୍ୟ। ହଁ, ଶୁଣିବା। ତମେ କ'ଣ କରିବ? ଏଥିରୁ ଅକ୍ଷର ଗୋଟେ ଆଖି ବନ୍ଦ କରିକି ନେବ, ନେଇକି କ'ଣ କରିବ? ସେଥିରେ ଗୋଟେ ଶବ୍ଦ କହିବ। ଆରମ୍ଭ କରିବା ଆଦର୍ଶଠୁ। ଆଦର୍ଶ ସବା ଆଗରେ ଠିଆ ହେଇଛନ୍ତି। ଧର ଗୋଟେ ଅକ୍ଷର, ଆଖି ବନ୍ଦ କରି ଧର। ଦେଖ, କ'ଣ ପାଇଛ? ଦେଖ, ଆମକୁ କେମିତି ଦେଖେଇବ। ଏଇଟା କ'ଣ ପାଇଛ? ଡରେ ଗୋଟେ ଶବ୍ଦ କୁହ।
ଡଙ୍ଗା।
ସମସ୍ତେ କୁହ, ଡରେ କ'ଣ? ଡଙ୍ଗା କହିଲ। ହଉ, ତମେ ପଛକୁ ପଳା, ପଛକୁ ପଳା, ପଛରେ ଯାଇକି ଠିଆ ହବ। ତମେ ଗୋଟେ ଶବ୍ଦ ନିଅ, ଅକ୍ଷର ନିଅ, ବର୍ଣ୍ଣ ଗୋଟେ ନେବ। ବର୍ଣ୍ଣ ଏଇଟା କୁହନ୍ତି। ଏଇଟା କ'ଣ? ଓଲଟା ଧରି ଦଉଛ ଏମିତି। ମରେ କ'ଣ ଶବ୍ଦ କୁହ?
ମଥା।
ମଥା। ମଥା ତମର ଦେଖା। ଭେରି ଗୁଡ୍। ଯାଅ, ପଛ ପଳକୁ, ପଛକୁ ପଳା। ତମେ ଧର, ହଂସୁ ଆସିଲେ, ଧର ଗୋଟେ, ଆଖି ବନ୍ଦ କରିକି ନିଅ। ଏଇଟା କ'ଣ କହ। ଏମିତି। ଏଇଟା କ'ଣ? ପରେ ଗୋଟେ ଶବ୍ଦ କୁହ।
ପଟ।
ପଟ।
ପଟି।
ପଟି। ପଟି ପକେଇକି ବସୁଛ ପୁରା। ସରିଲା। ତମେ ଆସ, ତମେ ଗୋଟେ ଧର, ଅକ୍ଷର ଧର, ବାଛନି। ଏଇଟା କ'ଣ?
କ।
କ ନୁହଁ ଏଇଟା। ହଉ, ଜାଣିନ ତ ଆଉ ଗୋଟେ ଅକ୍ଷର ନିଅ, ଆଖି ବନ୍ଦ କରି ନିଅ। ଆରେ ନିଅ। ଏଇଟା କ'ଣ? ଏଇଟା କରେ ଗୋଟେ ଶବ୍ଦ କୁହ।
କରେ।
ହଁ।
କରେ।
କରେ।
ଡଙ୍ଗା।
ହଁ, ଏ ତମେ ମାନେ ଯଦି ପଛରେ ଯାଇକି ଠେଲା। ହଂସୁ ଚାଲ। ତମେ ଗଣ୍ଡଗୋଳ କରୁଛ ହଂସୁ, ଖରାପ କଥା। ନା ନା, ଠେଲ ନା, ଠେଲିବା ଦରକାର। ତମେ ପଛକୁ ଚାଲ, ପଛକୁ ଯାଅ। ହଁ, କୁହ କରେ ଶବ୍ଦ।
କଳ।
କଳ। କଳରୁ କ'ଣ ବାହାରେ? କଳରୁ କ'ଣ କରେ ବାହାରେ? ସେ ମାରିଲେ ସେ କଳଟାକୁ?
ସେଇଟା କଳଟାକୁ ପାଣି ବାହାରେ।
ଭେରି ଗୁଡ୍। ନଳକୂଅ କୁହନ୍ତି, କଳ ବି କୁହନ୍ତି। ହେଲା, ଭଲ, ଭେରି ଗୁଡ୍। ଯାଅ, ତମେ ଆସ। ହଁ, ଓମ୍। ଓମ୍ କ'ଣ ବାହାର କଲ? ଖରେ ଗୋଟେ ଶବ୍ଦ କୁହ। ଖରେ ଆମେ ଖ ତ ଆମେ ପଢିନେ ପିଲେ। ଖ, ଖ, ହଁ, ଖରେ। ଭେରି ଗୁଡ୍। ଖ ପଢିଛେ, ପଢିଛେ, ଖରେ ପଢିଛେ। ହଁ, ଦେଖ।
ଣ।
ହେଁ?
ଣ।
ଣରେ ଗୋଟେ ଶବ୍ଦ କୁହ। ଏ ତମେ ଏ ଆଦର୍ଶ, ତମେ ଏଠି ଗୋଟେ ଆଉ ଗୋଟେ ଲାଇନ୍ କର। ଏଠିକି ଯାଅ। ଠେଲୁଛ, ବହୁତ ବହୁତ ଠେଲୁଛ। ତମେ ଚାଲ। ନା, ତମେ ଚାଲ କହୁଛି। କଥା ମାନିବନି ଯଦି ସମସ୍ତେ ଚାଲ। ସମସ୍ତେ ଯେତିକି କହିସାରିଲଣି ସବୁ ସେଠି ଠିଆ ହବ। ଆଉ ଗୋଟେ ଲାଇନ୍ କର। ନାଇଁ, ତମେ ବହୁତ ଠେଲୁଛ, ସେମାନେ ପୁରା ଆଗକୁ ପଳେଇ ଆସିଲେଣି। ଯାଅ। ଅଣରେ ଗୋଟେ ଶବ୍ଦ କୁହ। ଣରୁ ଶବ୍ଦ ଆରମ୍ଭ ହୁଏନି, ପ୍ରଥମ ଅକ୍ଷର ହେଇପାରିବନି, ମଝିରେ ହେଇପାରିବ, ଶେଷରେ ହେଇପାରିବ। କୁହ।
ପଣସ।
Very good. ପଣସ କୋଉଠି କ'ଣ ଗୋଟେ ଫଳ ନା ପନିପରିବା? ସେଟା କ'ଣ?
ଫଳ।
ଫଳ କୋଉଠି ହୁଏ?
ଗଛରେ।
ଗଛରେ ହୁଏ। ଗଛରେ ଯୋଉ ପଣସ ହୁଏ, ତାକୁ ଆମେ କଞ୍ଚା କ'ଣ କରିକି ଖାଉ? ତରକାରୀ କରି ଖାଉ ନାହିଁ?
ତରକାରୀ।
ପାଚିଗଲେ, ହଁ, ପାଚିଗଲେ ତାକୁ ପଣସ କରି। ପଣସ ହଳଦିଆ ରଙ୍ଗର। ଛି। ତମେ ଗୋଟେ ନିଅ ଅରବିନ୍ଦ। ଏଇଟା କ'ଣ କୁହ? ଟରେ ଗୋଟେ ଶବ୍ଦ କହିଦିଅ।
ଟଗର।
ଟଗର ଗୋଟେ କ'ଣ? ଫୁଲ। କେମିତି ରଙ୍ଗ?
ଧଳା।
ଧଳା ରଙ୍ଗ। ତେବେ ଟଗର ଫୁଲକୁ ଆମେ କ'ଣ କରୁ? ହେଇଠି, ସେଇଠି ବି ଦେଖ, ଟ ଦେଖେଇଲାଣି ସେ। ସେଇଟା ହଉଛି ଟ। ସେଇଟା କୋଉଠି ଆମେ ଦେଖୁ? ଏଇଟା କ'ଣ କରୁ ଟଗରକୁ? ଟଗର ଫୁଲ ମହାପୁରୁଙ୍କୁ ପୂଜା କରୁ। ତମେ ଚାଲ, ଆସ, ଧର ଗୋଟେ ଅକ୍ଷର ନେ। ଏଇଟା କ'ଣ? ତମେ ଯାଅ।
ଯାଅ, ଚାଲ, ଜାଗାକୁ ଯାଅ। ହଉ, ରଖ ରଖ, ତମେ ସେଇ ଟେବୁଲ ଉପରେ ରଖ। ହଉ, ଏଇଟା କ'ଣ କୁହ? ଏଇ ଅକ୍ଷର ଜାଣିନ ତମେ, ଆଉ ଗୋଟେ ଅକ୍ଷର ଖୋଜ। ସେ ଅକ୍ଷରଟା ଭୁଲ ଲେଖା ହେଇଛି ଟିକେ। ହେ, ତମେ ସେଇଟା ଛାଡ଼ିଦେବ, ବାହାର କରିଦେବା। ସେଇଟା ଭୁଲ ଟିକେ ଅଛି, ବାହାର କରିଦେବା। ହଉ, ଆଉ ଗୋଟେ ଅକ୍ଷର ଖୋଜ। ହଁ, ଏଇଟା କ'ଣ? ଆଲେ ପଡ଼ିଛ ଗଲା, ପଡ଼ିଗଲା, ଦିଅ। ଏଇଟା କ'ଣ ରଶ୍ମିତା? ଜଟା କେମିତି ଗୋଲ ହେଇଛି ନା ସେଠି? ଜଟା ଗୋଲ ହବନି ନା ସେଠି? ହଉ, ସ, ଏଇଟା କ'ଣ? ସରେ କ'ଣ ଗୋଟେ ଶବ୍ଦ କୁହ। ଏଇଟା କୋଉ ସ? ଏଇଟା କୋଉ ସ? ଏଇଟା ଦନ୍ତେଶ। ଦନ୍ତେଶରେ କୋଉ ଗୋଟେ ଶବ୍ଦ କୁହ। କହୁନ ଲୋ। ଆଉ କିଏ କହିପାରିବ? ରଶ୍ମିତାକୁ ଆସୁନି, କହ। ସରୁ। ସରୁ ସରୁ ହବ, ସବୁଜ ହବ, ପଣସ ସ ବି ହବ, ସେ ଦନ୍ତେଶ। ହଉ, ତମେ ଯାଅ, ସେଠି ଠିଆ ହବ। ତମକୁ ଆସିଲାନି, ତମେ ଅନ୍ୟ ସାଙ୍ଗମାନେ କହିଲେ ଚଳିବ। ଏ ମନେ ରଖିଲ ରଶ୍ମିତା? ସରେ ସରୁ, ସେ ସପ ବି କହିଥିଲେ ହେଲା। ହେଲା, ଆଉ ତମେ ଗୋଟେ ଶବ୍ଦ, ତମେ ଗୋଟେ ଅକ୍ଷର ବାହାର କର। ଆଖ ତାର ଆଖି ବନ୍ଦ କଲାଣି। ଏଇଟା କ'ଣ? ବାହା ଆଉ ଖୋଲୁନୁ, ତତେ ପଢ଼ିବ କ'ଣ? ମୁଦ୍ନେଶ। ମୁଦ୍ନେଶର ଗୋଟେ ଶବ୍ଦ କହିଦିଅ। ହଁ, ମୁଦ୍ନେଶରେ
କଖାରୁ।
ମନୁଷ୍ୟରେ କଖାରୁ। ହଁ, ମୁଦ୍ନେଶରେ କେମିତି କଖାରୁ ହେଲା କିଲୋ? ଆରେ ହେ, ଠିକରେ କୁହ। ମୁଦ୍ନେଶରେ, ମୁଦ୍ନେଶରେ ଆସିବନି ଆଉ କିଏ? ଏ ମୁଦ୍ନେଶରେ କିଏ ଶବ୍ଦ କହିପାରିବ? ହଁ, ନାଇଁ, ପଣସ ଦନ୍ତେଶ। ଷଣ୍ଢ, ଭେରି ଗୁଡ୍। ତାଙ୍କ ପାଇଁ ତାଳି ଦିଅ। ଷଣ୍ଢ ଏବେ ପଢେଇଥିଲି ମୁଁ। ଆସ ଆସ, ଗୋଟେ ଅକ୍ଷର ନିଅ, ନିଅ ଗୋଟେ। ଗୋଟେ ହଲ ହଲ କରୁଛି। ଏଇଟା କ'ଣ ଅକ୍ଷର ଦେଖ। ଲରେ ଗୋଟେ ଶବ୍ଦ କୁହ। ଲଦୁ, ଲଡୁ। ଲଡୁ, ଲଡୁ କ'ଣ କରନ୍ତି? ଖାଆନ୍ତି। କେମିତି ଖଟା ଲାଗେ ନା ପିତା ଲାଗେ? ଖଟା ଲାଗେ ଲଡୁ। ମୁଁ ଜାଣିକି ପଚାରିଲି, ତମେ କହିପାରୁନ, ଖଟା କହୁଛ। ଲଡୁ ତ ପୁରା ମିଠା ଲାଗେ, ଚିନିରେ ତିଆରି ହୁଏ। ହଉ, ବେସନ ଆଉ ଚିନିରେ। ହଉ, ତମେ ଗୋଟେ ଅକ୍ଷର ବାହାର କର। ଦେଖ କେତେ ଅକ୍ଷର ଆହୁରି ଅଛି, ଜଲ୍ଦି ଜଲ୍ଦି କହ। ଏଇଟା ଓଲଟା ଦେଖୁଛ। ଏଇଟା କ'ଣ? ତରେ ଗୋଟେ ଶବ୍ଦ କହିଦିଅ। ଭେରି ତରେ ଆରମ୍ଭ କହୁନ। ର ତରେ ଆରମ୍ଭ ହେଇଥିବା ଶବ୍ଦ କହ। ତର ତର ତର। ତମେ ଗୋଟେ ତର ତର ଗୋଟେ ଶବ୍ଦ, ତରକାରୀ ହେଲା। ତରେ ଗୋଟେ ବାକ୍ୟ କହିଲ, ଆମେ ତର ତର ହେଇ ବିଦ୍ୟାଳୟ ଆସୁ। ତମେ ଡେରିରେ ଆସୁଛ ମଧୁସ୍ମିତା ସବୁଦିନ କି ନାଇଁ? ତମେ ତର ତର ହେଇକି ବିଦ୍ୟାଳୟ ଆସୁଛ? ହଁ, ଭେରି ଗୁଡ। ଆହୁରି ଅକ୍ଷର ଅଛି, ଆସ। ହଁ, ଏ ଏ ଏ ଏ ମା କଣ? ଆସ, ଧର ଗୋଟେ ଅକ୍ଷର। ଏଇଟା କୋଉ ଅକ୍ଷର? ଢରେ ଗୋଟେ ଶବ୍ଦ କହିଦିଅ। ଢମଣା, ଭେରି ଗୁଡ। ଚାଲ, ଢମଣା ଗୋଟେ କଣ? ସାପ ନା କଣ? ସାପ। ଆରେ ମୁଁ କହିଦେଲି ଆଉ। ହଉ, ପୁଣି ପେଲ ପେଲା ପେଲା ମନା କରିଛି ପେଲିବା ପାଇଁ ପିଲେ। ନିଅ, ଏଇଠୁ କହ, ବାହାର କର ଶବ୍ଦ କହ। ତମେ ଏପଟେ ଆସ, ତମେ ସରିଗଲା, ତମେ ଠିଆ ହବ। ଏଇଟା କଣ ବାହାର କଲ? ଚର ଗୋଟେ ଶବ୍ଦ କୁହ। ଭେରି ଗୁଡ, ଥୋଇଦିଅ। ଚାମଚରେ କଣ କର? ଚାମଚରେ କଣ କର? କ୍ଷୀରି ଖାଅ, ଭେରି ଗୁଡ। ତମେ ବାହାର କର ହଂସୁ। ତରକାରୀ ବି ଖାଅ। କହ, କଣ ବାହାର କଲ? ରରେ ଗୋଟେ ଶବ୍ଦ କହ। ଏଠି ରରେ ଗୋଟେ ଶବ୍ଦ କହିଦିଅ। ହଁ, ରୁଟି, ଭେରି ଗୁଡ। ରୁଟି କଣ କର? କିଏ କିଏ ଦିଏ ବନାଏ? ତମ ଘରେ ରୁଟି କିଏ ବନାନ୍ତି? ମମ୍ମି ତିଆରି କରନ୍ତି। ରୁଟି କେମିତି, ଗୋଲ ନା ଲମ୍ବା? ଗୋଲ ଗୋଲ। ମମ୍ମି କା ରୋଟି ଗୋଲ ଗୋଲ। ହଁ, ତମେ ବାହାର କର ଗୋଟେ ଶବ୍ଦ, ଅକ୍ଷର, ବର୍ଣ୍ଣ। ବର୍ଣ୍ଣ ଏଟା କଣ? ଛର ଗୋଟେ ଶବ୍ଦ କହିଦିଅ। ଭେରି ଗୁଡ, ଛତା। ଏ ତମେ ପାଠରେ ଧ୍ୟାନ ଦଉନ ପିଲେ। ଛତୁ। ଛତୁ ଆମେ କଣ କରୁ? ଛତୁ। ଛରେ ଛତୁ ହବ।
ଛତା ବି ହବ। ହଁ, ଆଉ ଗୋଟେ ଅକ୍ଷର।
ଅଙ୍କିତ।
ଅରେ ଅଙ୍କିତ, ୱାଓ। ଦେଖ, ଅରେ ସମସ୍ତେ ଶୁଣ, ଅରେ ତାଙ୍କ ନିଜର ନାଁ, ଅଙ୍କିତର ନାଁ ଅରେ, ତେଣୁକରି ସେ ଅ ଖୋଜିକି ବାହାର କରିଦେଇଛନ୍ତି। ତାଙ୍କ ପାଇଁ ସମସ୍ତେ ତାଳି ଦିଅ। ବଢିଆ କଥା ଅକ୍ଷର ଅରେ ଅଙ୍କିତ। ତମେ ଗୋଟେ ବାହାର କର। ଏଇଟା କଣ? ଏଇଟା କଣ? ତମେ ଏବେ ନୂଆ ଅକ୍ଟୋବର ମାସରେ ଆସିଛ, ତମକୁ କିଛି ବି ଅକ୍ଷର ମନେ ରହୁନି। କହ, ଏଇଟା କଣ? କିଏ କହିବ? କିଏ ହଉଛି? କିଏ ପେଲା ପେଲି ହଉଛି? ଏ ଏଇଟା କଣ? ଏଇଟା କଣ? କିଏ କହିପାରିବ ତମ ଭିତରୁ? କୋଉ ସ? ସଟା ଆମର ତିନିଟା ଅଛି। ନାଇଁ, ଏଇ ସର। ହଁ, ସର, ଧନୁ ସର, ଯୋଉ ସର, ଏଇଟା ତାଲବେଶ। ତାଲବେଶର ଶବ୍ଦ କୁହ। ଶେଷ ହବ, ହବ, ଭେରି ଗୁଡ। ଶେଷ, ପାଠ ଶେଷ, ଯାଅ। ତାପରେ ଆସ। ଏଇଟା କଣ ଖୋଜିଲ ଦେଖି? ଏଇଟା ହଉଛି ବରେ ଶବ୍ଦ କହିଦିଅ। ବଣା। ବଣା କଣ ଶବ୍ଦ ଅଛି? ବରା ଅଛି। ବରା ଆମେ ଖାଉଛୁ, ବିରିରେ ତିଆରି ହଉଛି। ହଁ, ବଣି ବି ଅଛି। ଭେରି ଗୁଡ। ଆଦ୍ୟ, ହଁ, ବାଇଗଣ ଅଛି। କେତେ ଶବ୍ଦ ଜାଣି? ବାଟ, ୱାଓ, ଚାରିଟା ଶବ୍ଦ କହିଦେଲ। ବାଟୁରି କଣ ଶବ୍ଦ ଅଛି? ହଉ, ହଁ, ବାଟୁଳି। ଓହୋ, ବାଟୁଳି ଖଡା। ହଁ ହଁ, ଜାଣିଛି। ଯା। ଏଇଟା କଣ? ଝର ଗୋଟେ ଶବ୍ଦ କହିଦିଅ। ଝରକା। ଝରକା କୋଉଠି ଅଛି ଦେଖେଇଲ? ଦେଖ, ଏଇଠି କଣ ଅଛି? ଏଇଟା ଝରକା। ଆଉ କଣ କହ? ତମେ ଉଠ। ଆଉ ଗୋଟେ ଶବ୍ଦ ତୁ କହ, ତୁ ଗୋଟେ କହ। ମାମା କହ ଶୀଘ୍ର। ଏଇଟା କଣ? ହଁ, ଗୋଲ ହେଇଛି ଏଇଟା। ଏ କଣ ଏଇଟା? ଦେଖୁନ, ଏଇଠି ଅଛି। ଏଇଟା କଣ? ଠ। ଠର ଗୋଟେ ଶବ୍ଦ କହ। ଠର ଗୋଟେ ଶବ୍ଦ କହ। ଠର, ହଁ, ଠଣା। ହଁ, ତୁ ଗୋଟେ କହ, ବାହାର କର। ଏଇଟା କଣ? ଏଇଟା ରଶ୍ମିତା ରାଣୀ, କଣ କୁହ? ଏଇଟା ନ, ଏଇଟା କଣ? ଏଇ, ତମେ କିଏ କହିବ ଦି ଜଣ? ଏଇଟା କଣ? ନରେ ଶବ୍ଦ କୁହ। କଣ ହଉଛି? ପାଠ ମନ ରହୁନି, କଣ କରିବା? ରଶ୍ମିତା ସୁନ୍ଦରୀ ଆମ, ଏମିତି କଲେ କେମିତି ପାଠ ହବ? ମନେ ରଖିବ ନା। ମଧୁସ୍ମିତା କେମିତି ମନେ ରଖିଛନ୍ତି, ତମେ ସେମିତି ମନେ ରଖିବ, ହେଲା? ଲେଖି ଦଉଛି, ପଢିପାରୁନି ସେ। ସେ ଲେଖିବା ଶିଖୁଛନ୍ତି ଏବେ, ତାପରେ ପଢିବେ। ମୁଁ ପଢେଇବି ବାରମ୍ବାର, ସେଥିପାଇଁ ତ ପଢଉଛି। ଆସ, ଗୋଟେ ବାହାର କର, ବାହାର କର, ବାହାର କର। ଆଦର୍ଶ ଆସ। ନାଇଁ, ଆଦର୍ଶ ପିଟାପିଟି ହଉଛି, ସେ ନାଇଁ, ତୁ କହ। ବାକି ସବୁ ଜାଗା ଇଏ କହିଦବ। ଗୋଟେ ଖୋଜୁନୁ, ଠଟା କହି ସାରିଲାଣି, ଆଉ ଗୋଟେ ଏଥିରେ ଖୋଜ। ଆଉ କେତେଟା? ଚାରୋଟି ଅକ୍ଷର, ଶୀଘ୍ର କହ। ଏଇଟା କଣ? ଏଡ଼ରେ ଗୋଟେ ଶବ୍ଦ କହିଦିଅ। ନାଳ, ଭେରି ଗୁଡ। ତମେ ଚାଲ ମଧୁସ୍ମିତା। ନାଳରେ ପାଣି, ମଇଳା ପାଣି ଯାଏ। ଏଇଟା କଣ? କଣ ଦେଖ, ଦେଖ, ଏଇଟା କଣ? ଏଇଟା କଣ? ଗରେ ଗୋଟେ ଶବ୍ଦ। ଗଛ, ଭେରି ଗୁଡ, ଥୋଇଦିଅ। ଗଛ ଆମକୁ ଅମ୍ଳଜାନ ଦିଏ। ଗଛ ଆମର ପ୍ରକୃତ ବନ୍ଧୁ। ହଁ, ତମେ ଚାଲ। ଗଛ ଥିଲେ ଆମ ବର୍ଷା ହୁଏ। ହଁ, ଗଛ। ଏଇଟା କଣ? ଅର ଗୋଟେ ଶବ୍ଦ କହିଦିଅ। ଅରେ ଦିଟା କାଇଁ ବାହାର କଲ? ଦିଅ ଦିଟା। ହଁ, ଅରେ ଅଙ୍କିତ। ଅରେ ଆଉ କିଛି ନାହିଁ? ଅରେ ଅଲଗା ଶବ୍ଦ କହ। ଅରେ ଆତ କେମିତି ହେଲା? ଆରେ ଆତ। ଅରେ ଅରଟ। ହେଁ, ଅରବିନ୍ଦ ବି ଅଛି। ହଉ, ଏଇଟା ଆଉ ଜଣେ ଆସ, ତୁ ଆସ। ଏଇଟା କହ। ଏଇଟା ଜ। ଜର ଗୋଟେ ଶବ୍ଦ କୁହ। ହେଁ, ଜଟ। ଆଉ ତ ନାହିଁ, ଆଖି କଣ ବୁଝିବ? ଜରେ ଜାଳ, ଜଟ ହେଲା। ଭଲ ଲାଗିଲା।